ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି, ଦ ମନ୍ତ୍ରୀ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଓ ଆଜି ଯେହେତୁ ଚିତା ଅମାବାସ୍ୟା, ତ ବିଲରେ ଚିତଉ ପୋତା ହେବ। ତ ଚାଲନ୍ତୁ ଆଜି ବିଲରେ ଚିତଉ ପୋତିବା। ତ କ'ଣ କ'ଣ ଚାଲିଛି ଆଜି ମନ୍ତ୍ରୀ ବ୍ଲଗ୍ରେ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ। ତ ଆମର ସେଠି ସରିଲା। ଆମର ଯେହେତୁ ଚିତଉ ନାହିଁ, ତ ଆମର ଚିତଉ ପୋତା ହେଲାନି। ତ ପାଦୁକ ଆଉ କ୍ଷୀର ଆଉ ଇଏ ଅରୁଆ ଚାଉଳ ଏତିକି ଦିଆହେଲା, ବରଣ କରାହେଲା ବିଲକୁ। ତ ଇଏ ହେଉଛି ତାଙ୍କର ଅଛି, ଆମ ପଡ଼ିଶା ଘର, ତାଙ୍କର ଚିତଉ ଅଛି ବିଲରେ ପୋତିବା। ତ ସେଥିପାଇଁ ତାଙ୍କର ଚିତଉ ପୋତା ହେଉଛି। ତ ଇଏ ହେଉଛି ଆମ ପଡ଼ିଶା ଘର ପୁଅ ବାବୁନା, ଜଣେ ଜେଜେ, ଇଏ ମୋ ଦାଦା ହେବ, ଜଣେ ଜେଜେଙ୍କର ତାଙ୍କ ପୁଅ ଇଏ। ତାଙ୍କର ବି ଚିତଉ ପଡ଼ୁଛି। ଆମର ଯେହେତୁ ନାହିଁ ଚିତଉ, କାହିଁକିନା କେବଳ ପାଦୁକ ଅଛି ଆମର ପକେଇବାରେ। ଚିତଉ ଅମାବାସ୍ୟା ଅଛି, ବଟ୍ ଚିତଉ ନାହିଁ ପୋତିବା ପାଇଁ। ତାଙ୍କର ଚିତଉ ପିଠା ଅଛି, ତାଙ୍କ ଏଇ ଚିତଉ ନେଇକି ଆସିଥିଲେ ଏଇଠି ଚିତଉ ପୋତିବା ପାଇଁ। ସେ ଚିତଉ ପୋତି ଏଇଠି ଚିତଉ ନେଇକି ଯିବେ ଆଉ ଗୋଟେ ବିଲକୁ ପୋତିବାକୁ। ତାଙ୍କର ଚିତଉ ପୋତା ସରିଲା। ଚିତଉ କଣ ପାଇଁ ପୋତା ହୁଏ ବିଲରେ?
ବିଲରେ କେତେବେଳେ କାମ କରାହୁଏ, ସେଥିରେ ଗେଣ୍ଡା କଙ୍କଡ଼ା କାମୁଡ଼ିବେନି। ଆଉ ଆମ କେତେରେ ଖଣ୍ଡିଆ ହେଇଯାଏ, ସେଥିରେ ଆଉ କିଛି ପୋକ
ଆଚ୍ଛା, ତମ କହିବା କଥା କି ଚିତଉ ଯୋଉ ଆମର ବିଲ ଫିଲ ସବୁ ରୁଆ ରୁଇ ଆରମ୍ଭ ହବ, ବିଲ କାମ ଆରମ୍ଭ ହବ, ତ ବିଲ ବି ହୁଡ଼ା ମରା ହବ, କୋଡ଼ି ମରା ହବ, ତ ଯେଉଁମାନେ କାମ କରିବାକୁ ଆସିବେ, ତ ଗେଣ୍ଡା କଙ୍କଡ଼ା ଯେହେତୁ ବିଲରେ ଥିବେ, ତ ସେମାନେ ଗୋଡ଼କୁ କାମୁଡ଼ିବେନି, ସେଥିପାଇଁ ଚିତଉ ପୋତା ହୁଏ।
ନାଇଁ, ସିଏ ନୁହଁ, ସିଏ ଇଏ ଚିତଉ ଖାଇଲେ ବି ଗେଣ୍ଡା କଙ୍କଡ଼ା କାମୁଡ଼ିବେନି।
ଆଚ୍ଛା, ସେଇ ଚିତଉଟାକୁ, ଯୋଉ ଚିତଉଟା ପୋତା ହେଲା, ସେଟାକୁ ଗେଣ୍ଡା କଙ୍କଡ଼ା ଖାଇବେ। ସେମାନେ ଖାଇଲେ, ସେମାନେ ଯାହାକି ତାଙ୍କୁ ଦିଆହେଲା ଏଇଟା ଖାଇବା ପାଇଁ, ସେ ଆଉ ଆସିବେନି କି ଆଉ ଦ୍ୱିତୀୟବାର ଆସିବେନି। ଯେତେବେଳେ ବିଲ କାମ ହବ, ସେ କାମୁଡ଼ିବେନି ଗୋଡ଼ ହାତକୁ, ଏଇଆ ତ? ଆଚ୍ଛା।
ତ ଆପଣମାନଙ୍କୁ ଦେଖେଇଲି ଚିତଉ କ'ଣ ପାଇଁ ପୋତା ହୁଏ। ତ ବାବୁନା ଦାଦା କହିଲେ। ତ ମୁଁ ଜାଣିଥିଲି, ବଟ୍ ଆମ ଚିତଉ ଯେହେତୁ ନଥିଲା, ମୁଁ ଚିତଉ ପୋତିଲିନି। ମୁଁ ତ ଆମ ନଡ଼ିଆ ଫଡ଼ିଆ ଭୋଗରାଗ ହୁଏ, ତ ମୁଁ ଯେତିକି ଜାଣିଛି। ତ ବାବୁନା ଦାଦା ବି କହିଲେ, ତାଙ୍କ ଘରେ ଯେହେତୁ ଜାଣିଛନ୍ତି ତାଙ୍କର ଚିତଉ ପୋତା ହୁଏ, ତ ସେ କହିଲେ ଆଉ ଏମିତି କଲେ ଚିତଉ ଆଉ ଆସିନି, ଗେଣ୍ଡା କଙ୍କଡ଼ା କାମୁଡ଼ିବନି। ତ ଆମର ଏଇଠି ସେ ତାଙ୍କର ଏଇଠି ବାବୁନା ଘର ତଳି ଏଇଟା ରୁଆ ହେଲାଣି। ବାବୁନା ତାଙ୍କର ଚିତଉ ପିଠା ସରିଲା, ତ ସେ ଆଉ ଗୋଟେ ଜାଗାକୁ ଯିବେ ଚିତଉ ପୋତିବା ପାଇଁ। ଆଉ ଏପଟେ ଆମର ସବୁ, ଏପଟେ ବି ତଳି ଆମର ସବୁ ରେଡ଼ି ହେଇଛି, ଦେଖିପାରୁଥିବେ ଆପଣମାନେ। ଏପଟେ ସବୁ ତଳି ରେଡ଼ି। ଏସବୁ ତଳି ପଡ଼ିଥିଲା ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ତଳି କେଡ଼େ କେଡ଼େ ହେଇଗଲାଣି, ଦେଖିପାରୁଥିବ। ଆଉ ଏପଟେ ରୁଆ ଚାଲିଛି ଆମର। ତଳି ସବୁ ବଡ଼ ବଡ଼ ହେଇଗଲାଣି। ଏପଟେ ରୁଆ ଚାଲିଛି, ରୁଆଳି ଆସିଛନ୍ତି। ମ୍ୟାକ୍ସିମମ୍ ଗୋଟେ ବିଲଟା ପୁରା ରୋଇ ସାରିଲାଣି, ଆଉ ଅଳ୍ପ ଟିକେ ଅଛି, ଏପଟଟା ରୋଇଦେବେ। ସକାଳ 6ଟା, ସକାଳ 7ଟାରୁ ଆସିଲେଣି, ତ ଏଇଟା ବି ଶେଷ ହେବା ଉପରେ। ତା ଉପରେ ବି ଅଛି ବିଲ, ସିଆଡ଼େ ବି ରୋଇବାକୁ ଯିବେ। ତ ସେପଟେ ସବୁ ମାଉସୀମାନେ ରହୁଛନ୍ତି ବିଲରେ, ରୁଆଳି ଆସିଛନ୍ତି। ଚାଷ ଯେହେତୁ କ'ଣ ତଳି ଆସିଯାଇଥିଲା, ତ ସବୁ ରହୁଛନ୍ତି। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ କ'ଣ ସବୁ ଚାଲିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ତ ଘରେ ସେଠି ସେଉ କଲ୍ୟାଣୀ ଏଠି ବନ୍ଧା ହେଇଛି। ତ ଘରେ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। କୋବି ବି ବନ୍ଧା ହେଇଛି ଏଠି। ତ ଆଜି ହେଇଥିଲା ବ୍ରେକଫାଷ୍ଟରେ ଚୁଡ଼ା ଉପମା। ବବଲି ଆସିଗଲେ ସ୍କୁଲରୁ। ପ୍ରୋଗ୍ରେସ ରିପୋର୍ଟ
ପ୍ରୋଗ୍ରେସ ରିପୋର୍ଟ କବେ?
ତ ବବୁଲ, ତୁ ହଉଛୁ ବବଲୁ, ସେ ହଉଛି ବବଲି। ଅଲ୍ଟରନେଟ୍। ଇଏ ହଉଛୁ ବବୁଲୁ, ବବଲି, ସେ ବବଲୁ। ବିଲକୁ ଯିବା ପାଇଁ ମମି ସବୁ ରେଡ଼ି, ଆଜ୍ଞା ଖାଇବା ପାଇଁ ନେବା ପାଇଁ ରେଡ଼ି କରିସାରିଲେଣି। ଭାତ, ଡାଲି ଆଉ ବାଢ଼ା ବାଢ଼ି କରୁଛନ୍ତି। ଆଉ ଏପଟେ ସବୁ କଟାକଟି କରି ରଖିଦେଇଛନ୍ତି। ଲେମ୍ବୁ, କାକୁଡ଼ି, ପିଆଜ, ଏସବୁ ଜିନିଷ ସବୁ ଯିବ। ମୋ ରେଡ଼ି କରିସାରିଲେଣି, ମୁଁ ନେଇକି ଯିବି ବୋଲି।
ଯାଇନାହାନ୍ତି କି?
ମୋ ପାଇଁ ମମି ବାଢ଼ିଥିଲେ ଖାଇବା ପାଇଁ। ତ ବିଲର ଖାଇବା ଟିକେ ଅଲଗା ମଜା। ତ ଅଳ୍ପ ଯଦି ଘରେ ଖାଉଥିବୁ, ତ ବିଲରେ ଖାଇଲେ ବହୁତ ଟିକେ ଖାଇବୁ। ବିଲର ଖାଇବା ଟେଷ୍ଟ ଅଲଗା। ଆପଣମାନଙ୍କୁ ମନ୍ତ୍ରୀ ବ୍ଲକରେ କ'ଣ କ'ଣ ସବୁ ଚାଲିଥିଲା, ତ ମନ୍ତ୍ରୀ ବ୍ଲକ ଆପଣମାନେ ଦେଖି ସାରିବେଣି ଅଲରେଡ଼ି। ତ ଏତେ ଭଲ ପାଇ ଦେଉଛନ୍ତି ଆମ ମନ୍ତ୍ରୀ ବ୍ଲକ, ଏମିତି ଆଗକୁ ଦେଇଥାନ୍ତୁ। ତ ଆଜିର ବ୍ଲକରେ ଏତିକି ଥିଲା। ତ ଏଇଠି ବ୍ଲକଟି ଏଣ୍ଡ କରୁଛି। ତ ଦେଖା ଆଉ ଗୋଟେ ନୂଆ ବ୍ଲକରେ। ତ ଆମ ବ୍ଲକରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, କାହିଁକିନା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ଏତିକି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲକରେ ନୂଆ ଭିଡ଼ିଓ ସହିତ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା,